2025ରେ କୁମ୍ଭ ରାଶି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଜାଣିବା, ଯାହାକି ଆପଣମାନେ ଥମ୍ବନେଲରେ ଦେଖିଲେ ସେସବୁ 2025ରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେହି ବିଷୟରେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ନିଜ ସ୍ୱପ୍ନ ପୂରା କରିବା ଓ ପ୍ରଚୁର ଧନ ଉପାର୍ଜନ କରିବାର ବର୍ଷ ରହିବ। ବିଗତ 2 ବର୍ଷ ଧରି କୁମ୍ଭ ରାଶିର ବ୍ୟକ୍ତିମାନେ ଯେଉଁ ସବୁ ଦୁଃଖ, କଷ୍ଟ ଓ ସମସ୍ୟା ଦେଇ ଯାଉଥିଲେ, ସେଥିରୁ ଏବେ ଆପଣମାନେ ମୁକ୍ତ ହୋଇଯିବେ। ନିଜ କ୍ୟାରିୟରରେ ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ମିଳିବ। 2025 ମେରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। 2025ରେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବାକୁ ପଡ଼ିବ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ନୂଆ ନୂଆ ସୁଯୋଗ ମଧ୍ୟ ମିଳିବ। ମାର୍ଚ୍ଚ 29, 2025ରେ ଶନିଙ୍କର ତୃତୀୟ ଚରଣ ଆରମ୍ଭ ହେବାକୁ ଯାଉଅଛି। ଏହା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ନିଶ୍ଚିତ ରୂପରେ ପ୍ରଦାନ କରିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି 2025 ମସିହାରେ ଫେବୃଆରୀ, ମାର୍ଚ୍ଚ, ମେ, ଜୁନ ଓ ଡିସେମ୍ବର ମାସରେ ଶୁଭ ରହିବ। ଖାଲି ଶୁଭ ନୁହେଁ, ଏହି ମାସ ଗୁଡ଼ିକ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଏହି ମାସ ଗୁଡ଼ିକରେ ପ୍ରଚୁର ଧନ ଲାଭର ଯୋଗ ମଧ୍ୟ ରହିଛି। 2025ରେ ଗୁରୁ ଓ ଶନିଙ୍କର ଗୋଚର କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅପାର ସଫଳତା ମିଳିପାରେ। 2025ରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ ଓ ଯାନବାହନ କିଣିବାର ସୁଯୋଗ ମଧ୍ୟ ମିଳିବ। କୌଣସି ଜମି ମଧ୍ୟ କିଣିପାରନ୍ତି କିମ୍ବା ଯଦି ଆପଣ ନୂତନ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ଏହି 2025 ମସିହାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏହି ବର୍ଷ ଆପଣ ନୂତନ ଘର ନିର୍ମାଣ ମଧ୍ୟ କରିପାରିବେ। ଅଟକିଥିବା ଧନ ମିଳିବ। କିଛି ଗୁପ୍ତ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। 2025 କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଧନବାନ ହେବାର ସୁଯୋଗ ମଧ୍ୟ ଦେବ। କୁମ୍ଭ ରାଶିର ସବୁଠାରୁ ଶକ୍ତି ହେଉଛି ସେମାନଙ୍କର ବୁଦ୍ଧି ଓ ସଚୋଟପଣିଆ। ଏମାନେ ବହୁତ ସାହସୀ। କୁମ୍ଭ ରାଶିର ବ୍ୟକ୍ତିମାନେ ମା କାଳୀଙ୍କୁ ଉପାସନା କରିବା ଉଚିତ। ଏମାନେ ଭଗବାନ ଶିବଶଙ୍କର ଓ ପ୍ରଭୁ ହନୁମାନଙ୍କୁ ମଧ୍ୟ ଆରାଧନା କରିବା ଉଚିତ। ଏମାନଙ୍କର ବୁଦ୍ଧି ଓ ବିବେକ ବହୁତ ଭଲ। ଏମାନେ ଉପସ୍ଥିତ ଜାଗାରେ ନିଜର ବୁଦ୍ଧି ଖର୍ଚ୍ଚ କରି ପରିସ୍ଥିତିକୁ ସମ୍ଭାଳି ନେଇଥାନ୍ତି। ଏହା ହେଉଛି ସେମାନଙ୍କର ସବୁଠାରୁ ବଡ଼ ଶକ୍ତି ଅଟେ। 2025ରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। 15 ଫେବୃଆରୀରୁ 15 ମାର୍ଚ୍ଚ ମଧ୍ୟରେ ବଡ଼ ଧନ ଲାଭ ହେବ। ମେରେ ଆର୍ଥିକ ସ୍ଥିତି ଭଲ ହେବାରୁ ଭାଗ୍ୟ ମଧ୍ୟ ଚମକି ଉଠିବ। ଫେବୃଆରୀ 2025ରେ ଉନ୍ନତିର କାରକ ହେବ। ମାର୍ଚ୍ଚ 2025 ଧନଲାଭର କାରକ ହେବ। ଏପ୍ରିଲ 2025ରେ ଅନେକ ଦିନରୁ ଅଟକିଥିବା କାମ ପୂରା ହେବ। 2025ରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ମାନସିକ ଶାନ୍ତି ମିଳିବ ଏବଂ ପରିବାରର ସହଯୋଗ ମିଳିବ ଏବଂ ପରିବାରରେ ଖୁସିର ବାତାବରଣ ରହିବ। ବୈବାହିକ ଜୀବନ ସୁଖମୟ ହେବ। ପୁରୁଣା ସମସ୍ୟା ସବୁ ଏହି 2025ରେ ସମାଧାନ ହୋଇଯିବ। ବିଗତ 2 ବର୍ଷ ଧରି କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ତାହା ଏହି 2025 ମଧ୍ୟରେ ଦୂରେଇ ଯିବ। କାରଣ 2025 କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଛି। ଏହି 2025ରେ ଗୁରୁ ଓ ଶନିଙ୍କର ଗୋଚର କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଅନେକ ସଫଳତା ଦେବା ସହିତ ପ୍ରଚୁର ଧନଲାଭର ଯୋଗ ମଧ୍ୟ ଦେବ। ନୂଆ ଚାକିରି ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ବିଦେଶରେ କାର୍ଯ୍ୟକାରୀ କରୁଥିବା ବ୍ୟକ୍ତିମାନଙ୍କର ଭଲ ଲାଭ ମଧ୍ୟ ହେବ। ବେପାରରେ ଭଲ ଲାଭ ମଧ୍ୟ ହୋଇପାରେ। ପ୍ରତିକାର ହିସାବରେ କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଶନିବାର ଶନିଦେବଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ହନୁମାନଙ୍କୁ ଦର୍ଶନ କରି ହନୁମାନ ଚାଳିଶା ପାଠ କରନ୍ତୁ। ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହେବା ସହିତ ଆର୍ଥିକ ସ୍ଥିତି ସୁଦୃଢ଼ ମଧ୍ୟ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆଗକୁ ମାଡ଼ି ଚାଲିବେ। ନିଜର ବିଗତ ଦିନରେ ଥିବା ଶତ୍ରୁମାନେ ପରାସ୍ତ ହେବାକୁ ଲାଗିବେ। କେହି ଆପଣଙ୍କୁ ହରାଇ ପାରିବେ ନାହିଁ।